ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଦର୍ଶକ ବନ୍ଧୁ, ଲଭ୍ ଲାଇଫକୁ ନେଇ ଚର୍ଚ୍ଚାରେ ଏବେ ବ୍ରହ୍ମାଣ୍ଡ ସୁନ୍ଦରୀ। ଭାରତର ଝିଅ ମାନୁଷୀ ଛିଲ୍ଲର 2017 ମସିହାରେ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଥିଲେ। ତାପରେ ସିଧା ବଲିଉଡରେ ଏଣ୍ଟ୍ରି କରି ସମ୍ରାଟ ପୃଥ୍ୱୀରାଜ ମୁଭିରେ ନଜର ଆସିଥିଲେ। ଆଉ ସେବେଠୁ ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା, ଯେଉଁଥିରେ ତାଙ୍କ ଅଭିନୟକୁ ଖୁବ୍ ପସନ୍ଦ କରିଥିଲେ ଦର୍ଶକ। ମୁନିଷ ତାଙ୍କ ଚାଲିଚଳନକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରୁହନ୍ତି। ହେଲେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସେ କେବେ ହେଲେ ପାଟି ଫିଟାନ୍ତି ନାହିଁ। ଏବେ କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହା ମୁନିଷଙ୍କ ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଦେଇଛି। ବିଶ୍ୱ ସୁନ୍ଦରୀ ମୁନିଷଙ୍କ ଲାଇଫକୁ ଏବେ ଜଣେ ନଟି ବୟ ଏଣ୍ଟ୍ରି କରିଛନ୍ତି। ଦର୍ଶକ ବନ୍ଧୁ, ଯାହା ଖବର ଆସିଛି, ବ୍ୟବସାୟୀ ନିଖିଲ କାମତ ଏବଂ ମୁନିଷ ଲଭ୍ ରିଲେସନସିପ୍ରେ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଚର୍ଚ୍ଚା ହେଉଛି କି ମୁନିଷ ଛିଲ୍ଲର ଓ ନିଖିଲ 2021 ମସିହାରୁ ପରସ୍ପରକୁ ଉଭୟ ଡେଟ୍ କରୁଛନ୍ତି ଏବଂ ଲିଭିଂ ରିଲେସନସିପ୍ରେ ମଧ୍ୟ ଅଛନ୍ତି। ଏମିତିକି ଦୁହେଁ ବାହାରେ ବୁଲୁଥିବା ନଜର ଆସିଛନ୍ତି। ମୁନିଷଙ୍କ ଠାରୁ 10 ବର୍ଷ ବଡ଼ ବ୍ୟବସାୟୀ ନିଖିଲ। ସେମାନେ ଋଷିକେଶ ଯାଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ମୁନିଷ ବର୍ତ୍ତମାନ ତାଙ୍କ କ୍ୟାରିୟର ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ସେ ନିଖିଲ ଏବଂ ତାଙ୍କ ସମ୍ପର୍କକୁ ସର୍ବଜନୀନ କରିବାକୁ ଚାହୁଁନାହାନ୍ତି। କିନ୍ତୁ ଦୁହିଁଙ୍କ ପରିବାର ବିବାହ ପାଇଁ ରାଜି ଅଛନ୍ତି। ହେଲେ ଏବେ ବିବାହ କରିବା ଉପରେ ଯୋଜନା ନଥିବାରୁ ଦୁହେଁ ନିଜ ସମ୍ପର୍କକୁ ଲୋକଲୋଚନକୁ ଆଣିବାକୁ ଚାହୁଁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ନିଶ୍ଚିତ ଚାହୁଁଥିବେ ବିଶ୍ୱର ସୁନ୍ଦରୀ ମୁନିଷଙ୍କ ସହ ଯିଏ ଡେଟିଂରେ ଅଛନ୍ତି ସେ କିଏ ଏବଂ କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଜଣେ ନାମୀଦାମୀ ବ୍ୟବସାୟୀ, ଯାହାଙ୍କ ଜୀବନରେ ଜଣେ ମହିଳା ଥିଲେ, ଯାହାଙ୍କୁ ନିଖିଲ 18 ଏପ୍ରିଲ 2019ରେ ବିବାହ କରିଥିଲେ। ତାଙ୍କ ପତ୍ନୀଙ୍କ ନାଁ ଥିଲା ହେଉ ଅଣ୍ଡାଲ। ହେଲେ ଦୁହିଁଙ୍କ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥିଲା। ଫଳରେ 2021 ମସିହାରେ ଛାଡ଼ପତ୍ର ହୋଇଯାଇଥିଲା ତାଙ୍କର। ଏବେ କିନ୍ତୁ ନିଖିଲ ବିଶ୍ୱ ସୁନ୍ଦରୀଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଉଭୟ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଆଲୋଚନା ହେଉଛି। ତେବେ ଆଗକୁ ଉଭୟ ଏ ସମ୍ପର୍କରେ ନିଜ ଫ୍ୟାନ୍ସମାନଙ୍କୁ ଜଣାଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।